ଜଗନ୍ନାଥ ବନ୍ଧୁମାନେ, ଆଜି ଆମେ ସାଉଥ୍ ଷ୍ଟାଇଲ୍ର ସାମ୍ବର ପାଉଡ଼ର କରିବା। ସେଥିପାଇଁ ମୁଁ କିଛି ମସଲା ନେଇଛି। ଚାଲନ୍ତୁ ତା'ର ପ୍ରସ୍ତୁତିଟା କରିବା। ଏଇଟା ବହୁତ ବଢ଼ିଆ ଲାଗିବ। ମୁଁ ଗୋଟେ କାନପୁର ଡାଲି ଗିନା ନେଇଛି, ଗୋଟେ ଗିନା। ତାପରେ ଚଣା ଡାଲି ଗୋଟେ ଗିନା, ବିରି ଡାଲି ଗୋଟେ ଗିନା, ଆଉ ସେ ଗିନାରେ ଏକ୍ଜାକ୍ଟ ମେଜରମେଣ୍ଟରେ ଧନିଆ 5 ଗିନା ମୁଁ ନେଇଛି। କିଛି ଶୁଖିଲା ମରିଚ ନେଇଛି, ଆଉ ଆମଚୁର ପାଉଡ଼ର ଟିକେ ନେଇଛି, ଆଉ ଜିରା ଟିକେ ନେଇଛି, ଗୋଲମରିଚ ଟିକେ ନେଇଛି, ଆଉ ପାନ ମଧୁରୀ ଟିକେ ନେଇଛି ମୁଁ। ତା ସୋରିଷ ଗୋଟେ ଅଧା ଗିନା ନେଇଛି, ମେଥି ଅଧା ଗିନା ନେଇଛି, ଚାଉଳ ଗୋଟେ ଗିନା ନେଇଛି, ଆଉ ଗୋଟେ ଛୋଟ ଖଣ୍ଡ ମୁଁ ଡାଲଚିନି ନେଇଛି। ଏସବୁକୁ ମୁଁ ଟିକିଏ ହାଲକାରେ ଭାଜିଦେବି। ସେଥିପାଇଁ ଚାଲନ୍ତୁ ତାର ପ୍ରସ୍ତୁତି କରିବା। ମୁଁ ଗ୍ୟାସ୍ ଉପରେ ଗୋଟେ ପାନ୍ ନେଇଯାଇଛି। ପ୍ରଥମେ ଯେଉଁ ମସଲାଟା ଲେଟ୍ରେ ଭାଜିବ ତାକୁ ଦେଇଦେବା। ଦେଖନ୍ତୁ, ଧନିଆଟା ଲେଟ୍ରେ ଭାଜି ହେବ, ମୁଁ ଧନିଆଟା ସେଥିରେ ଦେଇଦେଉଛି। ଧନିଆଟାକୁ ଗୋଟେ 2-3 ମିନିଟ୍ ମୁଁ ଭାଜିଦେବି। ତାପରେ ମୁଁ ସେଥିରେ ଜିରାଟା ଦେଇଦେବି। ଆପଣ ମିଡ଼ିୟମ୍ ଆଞ୍ଚରେ ଭାଜୁଥିବେ। ହାଇ ଆଞ୍ଚରେ ଭାଜିଲେ ବାହାରଟା ଲାଲ କଲର୍ ହେଇଯିବ, ଭିତରଟା ଭାଜି ହେଇନଥିବ। ଆପଣ ସବୁବେଳେ ଭାଜିଲା ବେଳେ ଲଗାତାର ଘାଣ୍ଟୁଥିବେ। ଧନିଆଟା ଆମର ଭାଜି ହେଇଗଲାଣି ଟିକେ। ତାପରେ ସେଥିରେ ମୁଁ ଜିରାଟା ଦେଇଦେବି। ତାପରେ ସେଥିରେ ମୁଁ ଚଣା ଡାଲିଟା ଦେଇଦେବି। ତାପରେ କାନପୁର ଡାଲିଟା ଦେଇଦେବା। ତଳ ଆଡ଼ୁ ପଡ଼ିଯାଉଛି, ସେଥିଲାଗି ମୁଁ ଟିକେ ଘାଣ୍ଟୁଛି। ଚାଉଳଟା ଦେଇଦେଉଛି, ବିରି ଡାଲିଟା ବି ଦେଇଦେଉଛି, ପାନ ମଧୁରୀଟା ବି ଦେଇଦେଉଛି, ଡାଲଚିନି ଖଣ୍ଡଟା, ମେଥିଟା। ଆମର ପ୍ରାୟ ସବୁତକ ମସଲା ଏଥିରେ ଦେଇଦେଲେ। ସୋରିଷଟା ବର୍ତ୍ତମାନ ଦେବାନି, ଓହ୍ଲେଇବାକୁ 2 ମିନିଟ୍ ବାକି ଥିବ ସୋରିଷଟା ଦେବା। ମୁଁ ଗୋଲମରିଚଟା ବି ସେଥିରେ ଦେଇଦେଉଛି, ଆଉ ମରିଚଟା ବି ଦେଇଦେଉଛି। ଆକୁ ଗୋଟେ 4-5 ମିନିଟ୍ ଭଲ ଭାବରେ ଘାଣ୍ଟିକି, ବେଶୀ ଭାଜିବେନି, ନର୍ମାଲ ଭାଜିବେ। ବେଶୀ ଭାଜିଲେ ଟେଷ୍ଟଲେସ୍ ହେଇଯିବ। ଦେଖନ୍ତୁ, ଆଉ ଓହ୍ଲେଇବାକୁ ଗୋଟେ 2 ମିନିଟ୍ ଅଛି, ମୁଁ ସେଥିରେ ସୋରିଷଟା ଦେଲି। ସୋରିଷଟା ଶୀଘ୍ର ଦେଇଦେବେନି, ଫୁଟିଯିବ। ସୋରିଷ ଦେଇକି ଗୋଟେ ମିନିଟ୍ ହିଁ ଘାଣ୍ଟିଛି ମୁଁ, ଗ୍ୟାସ୍କୁ ଅଫ୍ କରିଦେଲି। ସେ ଗରମରେ ସୋରିଷଟା ଆଉ ଟିକେ ଭାଜି ହେଇଯିବ। ଏସବୁ ଜିନିଷ ଦେଖନ୍ତୁ, କିଛି କଲର୍ ଏପଟ ସେପଟ ହେଇନି, ଏକ୍ଜାକ୍ଟ ଅଛି, କିନ୍ତୁ ବହୁତ ବଢ଼ିଆ ଗୋଟେ ସ୍ମେଲ୍ ଆସିଗଲାଣି, ବଢ଼ିଆ ଲାଗିଲାଣି। ମୁଁ ବର୍ତ୍ତମାନ ଗ୍ୟାସ୍ ତ ଅଫ୍ କରିଦେଇଛି। ଆକୁ ଥଣ୍ଡା ହେବା ପର୍ଯ୍ୟନ୍ତ ଅପେକ୍ଷା କରିବି। ଆକୁ ଗୋଟେ ବାଉଲକୁ ଢାଳିଦେବି। ଯଦି ସେ ବାଉଲରେ ହିଁ ରଖିଦେବି କଲେ ତଳର ଯାକ ବେଶୀ ଭାଜି ହେଇଯିବ। ବାଉଲରେ ରଖିଦେଇଛି, ଟିକେ ଥଣ୍ଡା ହେବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିବି। ତାପରେ ଗ୍ରାଇଣ୍ଡର କପ୍ରେ ତାକୁ ଗୁଣ୍ଡ କରିଦେବି। ଦେଖନ୍ତୁ, ମୁଁ ଗ୍ରାଇଣ୍ଡର କପ୍ରେ ଗୁଣ୍ଡ କରିଦେଇଛି। ମୋର ଦୁଇଥର ଗ୍ରାଇଣ୍ଡର କପ୍ରେ ହେଲା, ସେଥିଲାଗି ମୁଁ ଆଗରୁ ଗୋଟେ ଥର ଗୁଣ୍ଡ କରିଥିଲି, ଆପଣ ଦେଖେଇ ନଥିଲି। ଦ୍ୱିତୀୟ ଥରଟା କଲାବେଳେ ଆପଣ ଦେଖେଇଛି। ଏଇଟା ବହୁତ ଶୀଘ୍ର ବି ହେଇଯାଉଛି। ଆପଣ ଏକ୍ଜାକ୍ଟ ଏମିତି ମେଜରମେଣ୍ଟରେ କରନ୍ତୁ, ବହୁତ ବଢ଼ିଆ ଲାଗିବ। ମୁଁ ଏଥିରେ ଆମଚୁର ପାଉଡ଼ର ଟିକେ ଦେବି। ଆମଚୁର ପାଉଡ଼ର ଟିକେ ଦେଲେ ଅଧିକ ସମୟ ପର୍ଯ୍ୟନ୍ତ ମସଲାଟା ଖରାପ ହେଉନି, ସେଥିଲାଗି ମୁଁ ଆମଚୁର ପାଉଡ଼ର ଦେଉଛି। ଆପଣ ଇଚ୍ଛା ହେଲେ ଆମଚୁର ପାଉଡ଼ର ଦିଅନ୍ତୁ, ନହେଲେ ନାହିଁ, କିଛି ଅସୁବିଧା ନାହିଁ। ଆମଚୁର ପାଉଡ଼ର ଦେଲେ ପୋକଡ଼ା ହେବନି। ଆଉ 3 ମାସ ଯଦି ମାନେ ମସଲା ଗୁଣ୍ଡର ସ୍ମେଲଟା ରହିବାକୁ ଥିବ କହିଲେ 4-5 ମାସ ପର୍ଯ୍ୟନ୍ତ କିଛି ଖରାପ ହେଉନି। ଆପଣ ଏକ୍ଜାକ୍ଟ ଏମିତି ସାମ୍ବର ପାଉଡ଼ର କରନ୍ତୁ। ଏପରି ଗୋଟେ ସ୍ପୁନରେ, ବଡ଼ ସ୍ପୁନରେ ସ୍ପୁନ୍ଟି ଲେଖେ ମସଲା ଗୁଣ୍ଡ ଦେଇକି ସାମ୍ବରରେ ସାମ୍ବର କରନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଏଇଟା ଏକ୍ଜାକ୍ଟ ସାଉଥ୍ ଷ୍ଟାଇଲ୍ର ଲାଗିବ, ଆପଣ ବହୁତ ବଢ଼ିଆ ଲାଗିବ। ଆପଣ ଏପରି କରନ୍ତୁ। ଗୋଟେ ଟିକେ ଥଣ୍ଡା ହେଇଗଲା ପରେ ଗୋଟେ ଶୁଖିଲା ଡବାରେ ଭର୍ତ୍ତି କରିଦିଅନ୍ତୁ, ରଖିଦିଅନ୍ତୁ। ଆକୁ ଏନ୍ଜୟ କରନ୍ତୁ। କରି ଆକୁ ଭେଣ୍ଡି ଭଜାରେ ବି ପକାଇଲେ ବହୁତ ବଢ଼ିଆ ଲାଗିବ। ଆପଣ ଭେଣ୍ଡି ଭଜାରେ ଗୋଟେ ଚାମଚ ହିଁ ଦେଉଥିବେ। ଆପଣ ଯଦି ଏ ରେସିପିଟା ଭଲ ଲାଗିଥିବ, ତାପରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ମୋ ସାଇଡ଼୍ରେ ଥିବାର ବେଲ୍ ଆଇକନ୍ଟାକୁ ଦବାନ୍ତୁ। ଦେଖନ୍ତୁ, ମୋ ଡବାରେ ବର୍ତ୍ତମାନ ଭର୍ତ୍ତି ହେଇଗଲା। କେତେ ଗୁଡ଼ାଏ ସାମ୍ବର ପାଉଡ଼ର ହେଇଯାଇଛି, କେତେ ସୁନ୍ଦର ହେଇଛି। ଆପଣ ଏପରି ନିଶ୍ଚିତ ଭାବରେ କରନ୍ତୁ। ଧନ୍ୟବାଦ।